ବିଭିନ୍ନ ପ୍ରକାର ଟିକିଲି ରହିଛି ଆଜ୍ଞା, 5 ଟଙ୍କା। ପ୍ଲାଷ୍ଟିକ ହ୍ୟାଙ୍ଗର ରହିଛି, 5 ଟଙ୍କା। ଆଜ୍ଞା ହଁ, 5 ଟଙ୍କା ଦେଇ ଆମ ହରିହର ଷ୍ଟଲରୁ ଗୋଟେ ଗୋଟେ ଜିନିଷ ସଂଗ୍ରହ କରନ୍ତୁ।
କରିଥିଲି, ତାହେଲେ ତୁ ମତେ ଏତେ ବଡ ଶାସ୍ତି ଦେଲୁ। ମୋ ବିଶ୍ୱାସରେ ବିଷ ଦେଇ ନିଜ ଇଚ୍ଛାରେ ବାହା ହେଇ ବୋହୂ ଧରି ଚାଲି ଆସିଲୁ।
ଏ ବା, ମୋର କିଛି ଭୁଲ ନାହିଁ ବାବା, କିଛି ଭୁଲ ନାହିଁ ମୋର।
ନାଇଁ, ଭୁଲ ତୋର ନୁହଁ, ଭୁଲ ହଉଛି ମୋର। ମୋର ପ୍ରଥମ ଭୁଲ ତୋତେ ଅନ୍ଧ ଭାବରେ ବିଶ୍ୱାସ କରିବା, ଆଉ ଦ୍ୱିତୀୟ ଭୁଲ ତୋତେ ଘୃଣା ନ କରି ଭଲ ପାଇବା।
ବାବା, କଥା ଟିକେ ଶୁଣ।
କଣ ଆଉ ଶୁଣିବି? ସେଦିନ ବି ତୋର ସେଇ ଦରଦି ଭରା କଥା ଶୁଣି ମୁଁ ତୋତେ ଘରକୁ ନେଇ ଆସିଥିଲି। ପିଲାମାନେ ତୋତେ ଚାକର ଭଳି ବ୍ୟବହାର କରୁଥିଲା ବେଳେ ମୋ ଛାତିଟା ଚିରି ହେଇଯାଏ। ଆଉ କୋଉଠି ଭୁଲ ରହିଗଲା ମୋ ଭଲ ପାଇବାରେ? ମୋ ଭଲ ପାଇବାରେ ଆଉ କୋଉଠି ଭୁଲ ରହିଗଲା? ତୋତେ ଶାସନ କରିବି, ତୋତେ ଶାସନ କରିବି।
ବାବା, କଥା ଟିକେ ଶୁଣ।
ଜଗନ୍ନାଥ ଦାସ ଏବେ ବି ହାତରେ ବେତ ଧରିବାର କ୍ଷମତା ରଖିଛି।
ତୁ ଶୁଣୁନୁ, ଖାଲି ଅଧା ଅଧା କହୁଛୁ। ଏ ବା, ସେ କଣ ହେଇଛି ଶୁଣୁ। ବାଲୋ, ସେ ହାତରୁ ଆଉଛନ୍ତି ବାଟରେ କଣ ହେଲା ତୁ ଶୁଣୁନୁ, ଖାଲି ଅଧା ଅଧା ଭାବି ହଉଛି। ମୁଁ କଣ ବା ଶୁଣ।
ବାବୁ, ଆପଣ ତାକୁ ମାରୁଛନ୍ତି କାହିଁକି?
ଅଧା ଅଧା କହୁଛୁ। ତୁ କିଏ ବେ? ମୋ ବାହାର ବେତ ଧରି ପକେଇବୁ, ତୋର ଏତେ ସାହସ? ସେ ମତେ ମାରୁ ମାରୁ ମାରିଦେଲେ ବି ମୁଁ ଜମା ପ୍ରତିବାଦ କରିବିନି, କାହିଁକି ନା ସିଏ ମୋ ବା। ଏ ବା, ମୁଁ କିଛି ଭୁଲ କରିନି ଲୋ ବା, ମୁଁ କିଛି ଭୁଲ କରିନି।
ପୁଣି ମିଛ?
କିଛି ଭୁଲ କରିନି।
ଆଖିରେ ଦେଖି ସାରିବା ପରେ ପୁଣି ମିଛ?
ଆଖି ଦେଖିଲି ବି, କାନ ଶୁଣିଲେ ବି ବେଳେ ବେଳେ ଆଖି କାନ ଧୋକା ଖାଇଯାଏ ବାବୁ। ମୁଁ ସତ କହୁଛି, ଇଏ ବାବୁ କିଏ ମୁଁ ଚିହ୍ନିନି କି ଜାଣିନି।
ଏ ବା, ମୁଁ ତୋରି ମାଧିଆ ଲୋ ବା, ମୁଁ ତୋରି ମାଧିଆ। ତ ବର୍ଣ୍ଣବୋଧର ଆଦର୍ଶକୁ ମୁଁ କଣ ଏତେ ଶୀଘ୍ର ଭୁଲିଯିବି ଲୋ ବା? ସତ କହିବାକୁ କିଆଁ ଡରିବି? ସତ କହି ପଛେ ମଲେ ମରିବି। ମୁଁ କଣ ଏ କଥା ଭୁଲି ପାରିବି ଲୋ ବା?
ଗୋଟେ ପୁଅକୁ ମୋ ହୃଦୟ ଦେଇ ଭଲ ପାଉଥିଲି, ତା କଥାରେ ଗୋଟେ ମନ୍ଦିରରେ ବିବାହ କରି ଚାଲି ଆସିଲି। ହେଲେ ମୁଁ ଜାଣିନଥିଲି, ଯାହା ପାଇଁ ମୁଁ ସିନ୍ଦୁର ପିନ୍ଧୁଛି, ସିନ୍ଦୁର ତା ପାଇଁ କିଣା ବିକାର ଦରବ। ଯାହାକୁ ମୁଁ ଦେବତା ଭାବେ ପୂଜା କରୁଥିଲି, ସେ ଶାଳଗ୍ରାମ ନଥିଲା ବାବୁ, ଥିଲା ତୁଚ୍ଛ ପଥର। ସାମାନ୍ୟ କେତେ ଟଙ୍କା ପାଇଁ ସେ ନେଇ ମତେ ରଙ୍ଗ କୋଠରୀ ବିକିଦେଲା। ବହୁତ କଷ୍ଟରେ ସେଠୁ ଉଦ୍ଧାର ପାଇଁ।
ପାଇଁ ମୋ ପାଖରେ ଆଉ କିଛି ନାହିଁ ରେ, କିଛି ନାହିଁ ମୋ ପାଖରେ।
ତମେ ଠିକ କହିଛ ମାଧୁରୀ। ତମେ କଣ ଜୀବନ ସାରା ଆମକୁ ଦେଇଛ, ଆମର କିଛି ଦେଇନ। ତମେ କଣ ଆମକୁ କ୍ଷମା କରିବନି ମାଧୁରୀ?
ଏ ଦେବ, ତୁ ମୋ ସାନ ଭାଇ, ତୁ ମତେ କ୍ଷମା ମାଗୁଛୁ କଣ?
ହଁ ମାଧିଆ, ମୁଁ ବି ତୋ ପ୍ରତି ବହୁତ ଅନ୍ୟାୟ କରିଛି। ମତେ କଣ କ୍ଷମା କରିବୁନି?
ମାଧିଆ, ମୁଁ ତମ ବଡ଼ ଭାଉଜ ମା ସମାନ, ତମେ ମତେ କ୍ଷମା କରିବନି?
ବଡ଼ାଇ, ବଡ଼, ତମ ଭଲ ମଣିଷ ହେଇଯାଇଛ, ସେଇଥିରେ ମାଧିଆ ବହୁତ ଖୁସି, ବହୁତ ଖୁସି ମାଧିଆ।
ମାମା, ମତେ କୋର୍ଟକୁ ଚାଲିଯିବ, ମତେ ଫସେଇ ଯିବ।
ତୁ ଆଇଛୁ, ମୁଁ ମୁହଁ ଦେଖିବନି ବୋଲି କହିଥିଲୁ। ମୁଁ ବି ତୋତେ ମୁହଁ ଦେଖେଇବାକୁ ଚାହୁଁନି। ହେଲେ ବାଲ, ବର୍ଣ୍ଣବୋଧର ସେଇ ଶେଷ ଗୀତଟା ଟିକେ ମୋ ପାଇଁ ଭୁଲି ଯା।
ପଶ୍ଚିମ ଦିଗରେ ବୁଡ଼ାଇ ରବି, ଆହା କି ସୁନ୍ଦର ଲୋହିତ ଛବି।
ଜୀବନ। ତାର ଦଣ୍ଡ ପାଇଲା, ତୁ କାହିଁ ମନ ଦୁଃଖ କରୁଛୁ?
ସିଏ ସିନା ଦଣ୍ଡ ପାଇଲା, ହେଲେ କୋଉ ଦେବତାର ଅଭିଶାପରେ ଦୋଷ ନ କରି ବି ମୁଁ ଦଣ୍ଡ ପାଉଛି।
ଦଣ୍ଡ ତମେ ପାଉନ, ବରଂ ତମ ଭୁଲ ପାଇଁ ଆମେ ଦଣ୍ଡ ପାଉଛୁ।
ବୋଲି ଡାକିବାକୁ ତମକୁ ଟିକେ ଲାଜ ଲାଗୁନି? ଦିଗନ୍ତ ତ ପୋଲିସ ହାତରେ ଧରିଦେଲ, ଆଉ ବ୍ୟାଗ 2 ଲକ୍ଷ ଟଙ୍କା ପାଇଁ ଯାଇଛନ୍ତି ଯାଇଛନ୍ତି, ଆଉ ମତେ ଟିକେ ରଖିଛ? ମୋ ତଣ୍ଟି ଚିପି ମାରିଦିଅ, ତ ମନଟା ଶାନ୍ତି ହେଇଯିବ।
ବଡ଼ ବୋଉ, କଣ ଆସି ଅଧା ଅଧା ସକାଳେ କହୁଛୁ? ବଡ଼ା ତାର ଭୁଲ କାମ କଲା, ତାର ଦଣ୍ଡ ପାଇଲା। ଜାଲ ଟଙ୍କା କାରବାର କରୁଥିଲା, ତାର ଧରା ପଇଲା, ଜେଲ ଗଲା। ତୁ କଣ ବାହାକୁ ଆସିକି ଆଡୁ ସାଡୁ କଥାବାର୍ତ୍ତା କରୁଛୁ?
ସେ ଦଣ୍ଡ ପାଉଛନ୍ତି କେବଳ ତୋ ପାଇଁ। ନିଜ ପିଲାମାନଙ୍କ ଭବିଷ୍ୟତ କଥା ଚିନ୍ତା କଲନି, ଗୋଟେ ବାହାର ପିଲାଙ୍କର ସବୁ ଯାକ ସମ୍ପତ୍ତି କରିଦେଲେ। ଆଉ ସେମାନେ ଚୋରି କରିବେ ତ କରିବେ କଣ? ବାପା, ଦିଗନ୍ତ ଯଦି ଆଜି ବେଲରେ ନ ଫେରନ୍ତି, ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ। ଚାକର ଚାକର ହିସାବରେ ଆମ ଘର କଥାରେ ମୁଣ୍ଡ ପୁରା ପାଇଁ ତୁ ଜମା ଚେଷ୍ଟା କରନି।
ବଡ଼, ଗୋଟେ କଥା କହିବି, ରାଗିବୁ? ତୁ ତ ଟେନସନିଆ ଲୋକ, ଖାଲି ରାଗି ହଉଛୁ। ବଡ଼ ବୋଉ, ଏଇଟା କଳି ଯୁଗ। ଏଇନା କର୍ମ କରିବୁ, ଏଇନା ଫଳ ପାଇବୁ। ଏଇ ଦେଖୁନୁ, ଏଇ ଟିକେ ପୂର୍ବରୁ ଗୋଟେ ମାନସିକ ବିକଳାଙ୍ଗ ଝିଅକୁ ବିକଳାଙ୍ଗ ବାଳାଶ୍ରମକୁ ଠେଲି ଠେଲିକା ବିଦା କରିଦେଲୁ, ଠେଲି ଠେଲିକା। ତାର ଅଧଘଣ୍ଟା ଯାଇନି, ପୋଲିସ ଆସିକି ତ ସ୍ୱାମୀକି ବାନ୍ଧି ନେଲା। ଏଇଟା ହଉଛି କଳି ଯୁଗ। ଏଇନା କର୍ମ କରିବୁ, ଏଇନା ଫଳ ପାଇବୁ।
ଏଇଟା ତୋ କର୍ମ ଫଳ।
ମା, ତୁ ମନ ଦୁଃଖ କରୁଛୁ, ସେ ମତେ ମାଇଲା ବୋଲି। ଏଇଟା ବା କଳି ଯୁଗ। ଏଇନା କର୍ମ କରିବୁ, ଏଇନା ଫଳ ପାଇବୁ।
ହେଲେ ମୁଁ କଣ କର୍ମ ଫଳ ଭୋଗୁଛି? କେତେ ଯତ୍ନରେ ଲଗେଇଥିବା ଗଛ ଗୁଡାକ ଦୈବର ବଜ୍ରପାତରେ ହୁ ହୁ ହେଇ ଝଡି ଯାଉଛି।
ମୁଁ ବି ଆପଣଙ୍କ ପାଇଁ ଜଳି ଜଳି ମରୁଛି ବାବା। କୁହନ୍ତୁ, ମୋ କଥା କଣ ଚିନ୍ତା କଲେ? ମାଧ୍ୟମରେ କରିଥିବା ଜମି ବିକ୍ରି କରି ମତେ ଟଙ୍କା ଦେବେ ନା ନାଇଁ?
ସେଇଟା ମୋ ସାମର୍ଥ୍ୟ ବାହାରେ।
ସାମର୍ଥ୍ୟ ନୁହଁ, ମୁଁ କହିବି ଆପଣ ଜଣେ ସ୍ୱାର୍ଥପର ବାପା। ପୁରୁଷତ୍ୱ ଦେଖିବାକୁ ଯାଇ ଛୁଆ ଜନ୍ମ କଲେ ଚଳିବନି, କଣ ରଖିଛନ୍ତି ସେମାନଙ୍କ ଭବିଷ୍ୟତ ପାଇଁ?
ପୁଅ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ପୁଅଟିଏ ଜନ୍ମ ହେଲା ପରେ ଯୋଉ ବାପା ମାନେ ଖୁସିରେ ଆତ୍ମହରା ହେଇଯାଆନ୍ତି, ସେଇଭଳି ବାପା ମାନେ ତୋ ଭଳି ପୁଅମାନଙ୍କ ପାଖରୁ କିଛି ଶିଖିବା ଉଚିତ। ନର୍କରେ ଖାଣ୍ଟି ନ ହବା ପାଇଁ ପୁଅଟିଏ ଜନ୍ମ କରି ମୁଁ ଯୋଉ ଭୁଲ କରିଛି, ଦେଖେ ଗାଲ ଚାପୁଡ଼ା ଖାଉଛି, ଦେଖେ ଗାଲ।
ଆପଣ ଇଏ କଣ କରୁଛନ୍ତି?
ପ୍ରାୟଶ୍ଚିତ କରୁଛି ରେ ମା। ଏ ମା, ଯଦି ପାରୁଛୁ ତୋ ସ୍ୱାମୀ ମାଧିଆକୁ ସାଙ୍ଗରେ ନେଇ ଘର ଛାଡି ଚାଲିଯା। ତା ନହେଲେ ମୁଁ ଜଳୁଛି,